ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଜି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଛୋଟ ବ୍ଲଗ୍ଟି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସ୍କିପ୍ ଜମା କରିବେନି, ପୁରା ମାତ୍ରାରେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ବ୍ଲଗ୍। ତ ଆଜିର ଭିଡ଼ିଓ ମୋର ଆରମ୍ଭ ହେଉଛି ସକାଳ ଖାଇବାରୁ। ସକାଳେ ମୁଁ ଖାଉଛି ରୁଟି ଆଉ ଇଏ ହେଉଛି କଦଳୀ ଚକଟା। କଦଳୀ ଜଷ୍ଟ ଟିକେ ଚିନି ପକେଇଛି, ବେଶୀ ଚିନି ଦେଇନି। ମୋତେ ଏମିତି ଖାଇବାକୁ ଭଲ ଲାଗେ। କୋଉମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଥିରେ ଟିକେ କ୍ଷୀର ପକେଇଦେବେ, ସେ ମଜା ମାନେ ଟେଷ୍ଟ କିଛି ଅଲଗା ଲାଗେ। ମୋ କ୍ଷୀର ଏବେ ଆଭେଲେବଲ୍ ନାହିଁ, ମୁଁ ପାଣି ଦେଇକି ଖାଇଦେଉଛି। ତ ଚାଲନ୍ତୁ, ସକାଳ ଏଇଟା କହିବାକୁ ଗଲେ ସକାଳ ଜଳଖିଆ ମୋର କଦଳୀ ଚକଟା ଆଉ ରୁଟି। ଟେଷ୍ଟି। ଇଏ କଦଳୀ ଚକଟା ଆଉ ରୁଟି ଟେଷ୍ଟି, ମୋତେ ବହୁତ ଭଲ ଲାଗେ। କମେଣ୍ଟ କରିବେ କୋଉମାନଙ୍କୁ ଭଲ ଲାଗେ, କାହାକୁ ଭଲ ଲାଗେ ନାହିଁ ମୁଁ ତ ଜାଣିନି। ମୋତେ କିନ୍ତୁ ଭଲ ଲାଗେ, କ୍ଷୀର ଦେଲେ ଆହୁରି ବଢ଼ିଆ ଟେଷ୍ଟି ଲାଗେ। ତ ଜାଣୁ ଶୀଘ୍ର ଖାଇବା ହେଲା 9:45। ତାପରେ କିଛି କାମ ସେମିତି ଛୋଟ ମୋଟ କାମ ସବୁ ଅଛି, ଶ୍ରୀ ପୁଣି ଆଣିବାର ଅଛି। ଆଉ ଆଜି ଖାଇବା ପୁରା ବୋବାଲିଆ ଖାଇବା ସବୁ ହେବ ଆଜି। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ତ ଷ୍ଟାର୍ଟିଂ ହେଲା ରୁଟି କଦଳୀ ଚକଟାରୁ, ତାପରେ ଆଗକୁ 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 ଦେଖନ୍ତୁ କ'ଣ ସବୁ ଆଜି ଖାଇବା ହେବ। ଆଜି ଖାଇବା ମାନେ ମସ୍ତ ସବୁ ଖାଇବା ହେବ। ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ତ ରୁଟି କଦଳୀ ଖାଇସାରିଲା ପରେ ଏବେ କିଚେନ୍ରେ ଆସିଯାଇଛି ମୁଁ କାମ କରିବା ପାଇଁ। କାମ ମାନେ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଆରମ୍ଭ ହେଇଗଲାଣି। ଆଜି କ'ଣ ଆସିଛି ନନଭେଜ୍, ପୁରା ବବାଲିଆ ନନଭେଜ୍। ସାଇମନ ଭାରି ଖୁସି ହେଇଯିବ ଦେଖିକିନା। ତ ଇଏ ବସିଯାଇଛି ଭାତ, ଆଉ ସକାଳେ କରିଥିଲି ଟିଫିନ୍ ଡାଲମା ସାର୍ ନେଇଯାଇଥିଲା, ଆଉ ଟିକେ ଡାଲମା ରଖିଦେଇଛି ଶ୍ରୀ ପାଇଁ, କାହିଁକିନା ସେ ମାଛ ତାର ଆଣିଛନ୍ତି ଦୁଇଟା, ବାସ୍ ପେଟ ମାଛ, ସେ ମାଛ ଭଜା ଡାଲମା ଖାଇବ ଶ୍ରୀ। ଆଉ ଆମର ଏଠି ଆସିଛି ମଟନ୍, ଦେଖିପାରୁଥିବେ ମଟନ୍। ଏ ମଟନ୍ ଆଜି ହେଇଛି, ଖରା ରୋଷେଇ ହେବ। ଖରାବେଳେ ଯାହା ଆମେ ମା ପୁଅ ଖାଇବୁ, ରାତିରେ ଯାହା ସାର୍ ଅଳ୍ପ ଟିକେ ଖାଇବେ, କାହିଁକିନା ସାର୍ ବେଶୀ ମଟନ୍ ଖାଉନାହାନ୍ତି ଆଉ। ତ ଆଜି ମଟନ୍ଟା ଗୋଟେ ମସ୍ତ ରୋଷେଇ କରିକି ଖିଆଯିବ, କାହିଁକିନା ବହୁତ ଦିନ ପରେ ପୁଣି ମଟନ୍ ଆସିଛି। ମଟନ୍ ବି ବେଶୀ ଆସୁନି ଘରକୁ, ମଟନ୍ ବ୍ରଏଲର୍ ଏଗୁଡ଼ା ବେଶୀ ଆସୁନାହିଁ, କାହିଁକିନା ସାର୍ ବେଶୀ ଖାଉନାହାନ୍ତି। ତେଣୁ ଆଜି ପୁରା ଭଲ ଟିକେ ରୋଷେଇଟା ହେବ, ପୁରା ଜୋରଦାରିଆ ଖିଆଟା ହେବ। ତା ପୂର୍ବରୁ ଏବେ ଟାଇମ୍ ହେଇଯାଇଛି ମୋର ସର୍ଟସ୍ ବନେଇବାର। ତ ଚାଲନ୍ତୁ ଯିବା ସର୍ଟସ୍ ବନେଇବା। କିଛି ସର୍ଟସ୍ ଆଗେ ବନେଇ ଦେଉଛୁ, ଚାରି ପାଞ୍ଚଟା ସର୍ଟ ବନେଇଛୁ। ସର୍ଟସ୍ ବନେଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ତ ସର୍ଟସ୍ ବନେଇବା ଭିତରେ ଟାଇମ୍ ହେଇଛି ଶ୍ରୀକୁ ଆଣିବାର। ତ ଏବେ ମୁଁ ଯାଉଛି ତାକୁ ନେଇ ଆସିବି, 10:30 ହେଇଗଲାଣି। ମାମା। ତ ମ୍ୟାଡ଼ାମ ସ୍କୁଲରୁ ଆସିକି ରାସ୍ତାରେ ପଇଡ଼ଟେ ପିଇଲେ ଆଉ ଘରେ ବର୍ତ୍ତମାନ ପହଞ୍ଚିକି ଖାଉଛନ୍ତି। କ'ଣ ଖାଉଛ? ବାନାନା। କେତେଟା ବାନାନା ଖାଉଛ କହିଦିଅ ବସିକି ଭଲ ଟିକେ କୁହ। ଦିଟା। ଆଚ୍ଛା, ଆଜି ସ୍କୁଲ ପାଠ ଲେଖୁଛୁ ମାମା? କ'ଣ ପାଠ ଲେଖୁଛୁ କହିଦେ, କହିଦେ। କେମିତି କ'ଣ ସେଟା କହୁଛୁ? ଚାଲ କପି ଦେଖିବା ଆଜି କ'ଣ ପାଠ ପଢ଼ା। ଟିଫିନ୍ ଖାଇ ଦେଇଛ? ଟିଫିନ୍ ଖାଇନ? ଆଜି ପାଠ ଲେଖିଛ ତ? ହଁ, ଦେଖିବା। ଆଉ ଟିଫିନ୍ ଖାଇଛ? ଖାଇ ଦେଇଛ ସବୁ? ଦେଖି ଦେଖି। ମାମା, ଆପେଲ ଖାଇନ? ଅଳ୍ପ ଟିକେ ଖାଇଛ, ଆହୁରି ଆପେଲ ରହିଛି। ମୋତେ କହିଥିଲେ ଆପେଲ ଦେଲେ ଖାଇବ ବୋଲି, ଏବେ ଖାଇଦିଅ ବସିକି। ତ ପଇଡ଼ ଖାଇସାରିଥିଲା। ପଇଡ଼ ଖାଇସାରିଲା ପରେ ତା ଭିତରେ ପତଳା କ'ଣ ନାଳି ଥିଲା, ମୁଁ ସେଠି ଖାଇଲେ ଲେଟ୍ ହେବ ବୋଲି ମୁଁ ନାଇଁ ଘରକୁ ନେଇଯିବା ପାଇଁ, ତେଣୁ ମୁଁ ତାକୁ ନେଇ ଆସିଛି। ଚାଲନ୍ତୁ ଏବେ ନଡ଼ିଆଟା କାଢ଼ିକି ଖାଇବା। ଆଉ ଏପଟେ ଦେଖିପାରୁଥିବେ ମୋର ଭାତ ବି ଅଲରେଡ଼ି ହେଇଗଲାଣି। ତ ଭାତ ଆଗେ ଗାଳି ନେବି, ତାପରେ ନଡ଼ିଆଟା ଖିଆଯିବ। ତ ଇଏ ରହିଲା ପଇଡ଼, ମାନେ ପାଣି ତ ଶ୍ରୀ ପିଇ ଦେଇଥିଲା, ଇଏ ତା ଭିତରେ ଏମିତି ନାଳି ଟାଇପ୍ର ଅଛି, ତାକୁ ଚାମଚରେ କାଢ଼ି ତାକୁ ଦେଇ ଆସିଲେ ସେ ଖାଇବ। ତ ଶୁଖୁଆ ଯେଉଁ ସାର୍ ଆଣିଥିଲେ ଅଲରେଡ଼ି ମଝିରେ ମୁଁ କରିକି ଆମେ ଖାଇଥିଲୁ, ମୁଁ ଆଉ ସେ ଭିଡ଼ିଓ ବନେଇ ପାରିନାହିଁ। ତ ଆଜି ପୁଣି ଟିକେ ଇଚ୍ଛା ହେଲା ଶୁଖୁଆକୁ ଟିକେ ଭାଜିକିନା ପଖାଳ ଥିଲା ଏବେ ଖାଇବା ପାଇଁ। ଏବେ ଟାଇମ୍ ହେଇଛି 11ଟା। ତ ଇଚ୍ଛା ହେଇଛି ମାନେ ତ ଖାଇବାକୁ ପଡ଼ିବ। ମୁଁ ଏକା ଖାଇବି, ତେଣୁ ଗୋଟେ ହିଁ କେବଳ। ଚାଲନ୍ତୁ ଧୋଇ ଧୁଆକି ପରିଷ୍କାର କରିନେଇ ଭାଜିଦେବା, ତାପରେ ଖାଇବା। ତ ଶୁଖୁଆକୁ ଭଲ କିନା ସଫାସଫି କରି କୁରାଇକି ଏଥିରେ କେବଳ ଲୁଣ ମୁଁ ଜମା ବି ଦେଇନି, କାହିଁକିନା ଲୁଣିଆ ଲାଗୁଛି ଟିକେ ଶୁଖୁଆଟା। ତ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ କିନା ଗୋଳେଇ ନେବି। ଆଉ ଏପଟେ ମୁଁ କାଟି ଦେଇଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ବାସ୍ ଆଉ ଖାଲି ଟିକେ ଭାଜି ଦେବାର ଦେବା। ପଖାଳଟା ତାର ବାଡ଼େଇକି ଖାଇବି। ଆଉ ଅଲରେଡ଼ି କଢ଼ାରେ ମୁଁ ସକାଳେ ମାଛ ଭାଜିଥିଲି ସ୍ତ୍ରୀ ପାଇଁ, ତ ସେ ଜଷ୍ଟ ଟିକେ ତେଲ ଥିଲା, ଆଉ ଟିକେ ତେଲ ଦେଇ ଦେଇଛି। ଆଉ ଏବେ ସେ ତେଲରେ ଆମେ ଶୁଖୁଆକୁ ଦେବା ଭାଜି। କେଉଁମାନଙ୍କୁ ଶୁଖୁଆ ଭଲ ଲାଗେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରାୟ ଲୋକଙ୍କୁ ଶୁଖୁଆ ପସନ୍ଦ ନାହିଁ, ଆଉ କିଛି ଲୋକ ଖାଆନ୍ତି କିନ୍ତୁ କହିବା ପାଇଁ ଲାଜ କରନ୍ତି। ମୋର କିନ୍ତୁ ଲାଜ ନାହିଁ, କାହିଁକିନା ମୋତେ ଭଲ ଲାଗେ, ମୁଁ ଖାଉଛି, ଆଉ କ'ଣ କରିବା। ତ ଇଏ ଏଠି ଗଲା ଆମର ପଡ଼ି ଶୁଖୁଆ, ଦେଖିଲେ ତ ଶୁଖୁଆ ଜଷ୍ଟ ଟିକେ ହାଲକା ଭାଜି ହେଇଗଲା ପରେ ହିଁ ମୁଁ ପିଆଜଟା ସେଥିରେ ଦେବି। ଗୋଟିଏ ଶୁଖୁଆ ଏଠି ଜଷ୍ଟ ହାଲକା ମୋର ଭାଜି ହେଇଗଲାଣି। ତ ଏଥିରେ ମୁଁ ସବୁ ରକ ଦେଇଦେବି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକିନା ଲୁଣ ଜମା ବି ଦେବିନି, ମୁଁ ଶୁଖୁଆ ଲୁଣରେ ହିଁ ସିଏ ବି ହେଇଯିବ। ବାସ୍ ସିମ୍ କରିକି ଏମିତି ରଖିଦେବି କିଛି ସମୟ। ତ ଦେଖିପାରୁଥିବେ ଶୁଖୁଆଟା ମୋର କେମିତି ଦେଖାହେଉଛି, ପୁରା ୟମି। ଆଉ ରହିହେଉନି, ମୁଁ ନେଇକି ବସିଗଲି ଖାଇବା ପାଇଁ।
ଶୁଖୁଆଟା ହେଲା ପରେ ଡେରି ଆଉ ନକରି ପଖାଳ ବେଲା ଟିକେ ଅଲରେଡ଼ି ବାଢ଼ିକି ରେଡ଼ି କରିଥିଲି, ବାସ୍ ନେଇ ଆସିକି ବସିଗଲି ଖାଇବା ପାଇଁ, ଆଉ ରହି ହେଉନି। ଶାନ୍ତି। ଜମା ବି ଲୁଣ ଦେଇନି, ସେଇ ତାରି ଲୁଣ ସେ ହେଇଯାଇଛି ପୁରା ଟେଷ୍ଟି। ଆହା, ବହୁତ ବଢ଼ିଆ ଲାଗୁଛି। ତ ମୁଁ ରଖିଦେଉଛି, ମଜା ନେଇକି ଟିକେ ଖାଇଲେ ଭଲ ଲାଗିବ ଶୁଖୁଆ। ମୁଁ କହିଥିଲି ନା ଆଜି ଖାଇବା ପୁରା ବୋବାଲିଆ ଖାଇବା ସବୁ ହବ। ଶୁଖୁଆ ତ ପୁରା ସମସ୍ତଙ୍କର। ପଖାଳ ଯଦି ଟେଷ୍ଟି ଲାଗୁଥିବ, ଶୁଖୁଆ ଆହୁରି ଜମିଯିବ। ତ ତାର ବେଶୀ କଥା ହେବନି, ମୁଁ ଖାଇଦେଉଛି। ତ ଫାଇନାଲି ପଖାଳ ଶୁଖୁଆଟା ଖିଆ ସରିଲା। ଖାଇସାରିଲା ପରେ ଇଚ୍ଛା ହେଉଛି ଶୋଇଯିବା ପାଇଁ, କିନ୍ତୁ ସେଟା ପସିବଲ୍ ନୁହେଁ, କାହିଁକିନା ମଟନ୍ ଆହୁରି ବାକି ଅଛି ରୋଷେଇ ପାଇଁ। ତ କଢ଼ା ଅଲରେଡ଼ି ମୋର ବସିଯାଇଛି। ଏବେ ଧାଉଁ ଧାଉଁ ମାନେ ଧାଉଁ ଧାଉଁ ମାନେ ଶୀଘ୍ର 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 ଏବେ ମଟନ୍ ପ୍ରିପାରେସନ୍ ଆରମ୍ଭ ହେବ। ତାପରେ ମଟନ୍ଟା ରୋଷେଇ ହେବ, କାହିଁକିନା ତା ଭିତରେ ଟାଇମ୍ ହେଇଯିବ, ସ୍ତ୍ରୀ ଖାଇବ। କାହିଁକିନା ଏଠି ଟାଇମ୍ ହେଇଗଲାଣି 11:45। ସେ 12ଟାରୁ 12:30 ଭିତରେ ଖାଇବ। ତାର ଅଲରେଡ଼ି ରେଡ଼ି ହେଇକି ଅଛି ଭାତ, ଡାଲମା, ମାଛ ଭଜା। ବାସ୍, ଏବେ ମଟନ୍ ହେବ ରେଡ଼ି। ଚାଲନ୍ତୁ ଶୀଘ୍ର ଶୀଘ୍ର ବନେଇବା ମଟନ୍। ତ ଫାଇନାଲି ମଟନ୍ ଏଠି ମୋର କଷି ହେଇଗଲାଣି। ମୁଁ ଆଉ ଭିଡ଼ିଓ ପୁରା ଦେଖେଇ ପାରିଲିନି ଆପଣଙ୍କୁ କେମିତି ମସଲା ଫସଲା କ'ଣ ବନେଇଲି କ'ଣ ନାହିଁ, କାହିଁକିନା ମୁଁ ଟିକେ ସ୍ତ୍ରୀକି ବି ଟାଇମ୍ ଦେବା ପାଇଁ ପଡ଼ୁଛି। ଯଦି ମୁଁ ତା ସାଥିରେ ଖେଳାଖେଳି ନ କରିବି ତ ସେ ଜିଦ୍ଦି କରୁଛି ମୋବାଇଲ ଦେଖିବା ପାଇଁ। ତ ସେପଟେ ଟିକେ ବ୍ୟସ୍ତ ରହିଗଲି, ତେଣୁ ଆଉ ଠିକ୍ସେ ଦେଖେଇ ପାରିଲିନି। ଟିକେ ଟିକେ ଏଠି କରୁଥିଲି, ତ ତା ସାଥିରେ ଟିକେ ଟିକେ ଯାଉଥିଲି ଖେଳିବା ପାଇଁ। ତ ଇଏ ବାସ୍ କଷି ହେଇଗଲା। ଏମିତି ଆଉ ଟିକେ ସିମ୍ କରି ଏମିତି ଘୋଡ଼େଇ ଘୋଡ଼େଇ ଦେଇଦେବି। ଯାଉଛି ଏବେ ସ୍ତ୍ରୀକୁ ଖୋଇଦେବି। ଏବେ ହେଇଗଲାଣି 1, ଆଉ 10-15 ମିନିଟ୍ ପରେ ଆକୁ ମୁଁ ପ୍ରେସର ଦେଇଦେବି। ତ ସିଏ ବି ସ୍କୁଲରୁ ଆସିକି ଏକା ଏକା ଖେଳିବ କେତେ ସମୟ ବସିକି, ତାକୁ ବି ବୋର୍ ଲାଗିବ। ତାକୁ ଟିକେ ଟାଇମ୍ ନଦେଲେ ସିଏ କହିବ ମୁଁ ମୋବାଇଲ ଦେଖିବି। ତ ବେଶୀ ସମୟ ମୋବାଇଲ ଦେଖିଲେ ତାକୁ ଭଲ ମାନେ ଆଖି ଉପରେ ପ୍ରେସର ପଡ଼ିବ। ତେଣୁ ମୋତେ ଟିକେ ତାକୁ ଶୀଘ୍ର ମୁଁ ରୋଷେଇ ସେଇଥିପାଇଁ ସାରିଦିଏ ତାକୁ ଟାଇମ୍ ଦେବା ପାଇଁ। ତ ମଟନଟା ସେଥିପାଇଁ ମଝିରେ ମଝିରେ ଟିକେ ପିଆଜ ଭାଜି ଦେଉଥାଏ, ତା ପାଖକୁ ଯାଉଥାଏ ଆସୁଥାଏ, ଏମିତି ଭିତରେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ଆଉ ଏବେ ଟାଇମ୍ ହେଇଯାଇଛି ଖାଇବାର ତାର, ମୁଁ ତାକୁ ଯାଉଛି ଖୁଆଇଦେବି। ମଟନ ଅଲରେଡ଼ି ବସିଛି, ଆଉ 10-15 ମିନିଟ୍ ପରେ ତାକୁ ପ୍ରେସର ଦେଇଦେବି, ହେଇଯିବ। ତ ଦେଖିପାରୁଥିବେ ମଟନ ଏଠି ମୋର ପୁରାପୁରି ହେଇଯାଇଛି ରେଡ଼ି। ପ୍ରେସର ଦେଲା ପରେ କେମିତି ଦେଖାହେଉଛି। ଆଉ ଗିନା ଏଠି ରେଡ଼ି। ମା ପୁଅ ଏବେ ବାଢ଼ିକି ଆମେ ମସ୍ତ ମଟନ ଝୋଳ ଭାତଟେ ସାଲାଡ଼ଟେ ଖାଇବୁ। ଏଠି ରେଡ଼ି ହେଇଛି ଆମ ମା ପୁଅଙ୍କର ଥାଳି। ସାଇରାମ ଆମର ଅଲରେଡ଼ି ଆରମ୍ଭ କଲେଣି, କାରଣ ପୁଅଟାକୁ ମୋର ଭୋକ ଲାଗିଲାଣି, କାହିଁକିନା ଆଜି ହେଇଛି ନନଭେଜ୍, ସିଏ ପୁଣି ମଟନ୍, ଆଉ ସିଏ କ'ଣ ଛାଡ଼ିବ? ତ ଖାଇଦେବା ଶୀଘ୍ର। ଶ୍ରୀରାଣୀ ଯାଇଛନ୍ତି ଉପରକୁ। ମଟନ୍ କେମିତି ଦେଖାହେଉଛି, କେମିତି ଲାଗୁଛି ତ ପଚାରି ପାରିବିନି, କାହିଁକିନା ଆପଣ ତ ଚାଖି ପାରିବେନି, ମୁଁ ଚାଖିବି। ତ କେମିତି ଦେଖାହେଉଛି ପଚାରିଲି କହିଦେବେ। ଆଉ ଆପଣଙ୍କର ଆଜି କ'ଣ ହେଇଛି ନିହାତି ଭାବେ ଜଣାଇବେ। ତ ଚାଲନ୍ତୁ ଖାଇଦେବା। ସାଲାଡ଼ ଟିକେ ଆମର ଆଜି ଅଧୁରା ଅଧୁରା ଲାଗୁଛି, କାହିଁକିନା ଦହି ନାହିଁ। ଚଳାଇଦେବା, ଆଉ କ'ଣ କରିବା, ଲେମ୍ବୁରେ। ଆଉ ଭାଇ 2 ଟଙ୍କା ଚେଞ୍ଜ ନାହିଁ, 18 ନା 2 ଟଙ୍କା ଚେଞ୍ଜ ନାହିଁ ହବ ତମର। ହଁ, ଠିକ୍ ଅଛି। ତ ପାର୍ସଲ ଆସିଛି, ପାର୍ସଲ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆଜି ସକାଳେ ବି ଗୋଟେ ପାର୍ସଲ ଆସିଲା, ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିନଥିଲି। ଇଏ ଗୋଟେ ପାର୍ସଲ, ଦୁଇଟା ପାର୍ସଲ ଆଜି ଏସବୁ ମୋର। କ'ଣ ଅଛି ଚାଲନ୍ତୁ ଦେଖିବା ଭିତରେ। ତ ଦୁଇଟା ପାର୍ସଲ ଆସିଯାଇଛି। ଆକ୍ଚୁଆଲି ଏଇଟା ଆସି ଯାଇଥିଲା ସକାଳେ, ଆଉ ଏଇଟା ଏବେ ଖରାବେଳେ 3ଟାରେ ଆସିଲା। ତ ମୁଁ ଦେଖାଉଛି, ଅଲରେଡ଼ି ମୁଁ ଖୋଲି ଦେଇଛି ଟିକେ, ଇଏ ବି ଖୋଲିକି ଦେଖିଥିଲି। ତ ଦେଖାଉଛି କେଉଁଟା ଭଲ ଲାଗୁଛି ନିହାତି ଭାବେ କହିବେ। ଇଏ ବି ପୁରା ସେଟ୍ ଅଛି, ତାର ଦୁପାଟା ସହ ସୁଟ୍ ପୁରା ସେଟ୍ ଅଛି। ଇଏ ବି ପୁରା ସେଟ୍ ଅଛି। ତ ଚାଲନ୍ତୁ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଇଏ ରହିଲା ଗୋଟେ କୁର୍ତ୍ତା, ମାନେ ପୁରା ବ୍ଲୁ କଲର୍। ଇଏ ସବୁ ଦେଖିପାରୁଥିବେ, ଇଏ ସବୁ ହ୍ୱାଇଟ୍ର ସବୁ ଏମ୍ବ୍ରଏଡରୀ କାମ ହେଇଛି, ବହୁତ ବଢ଼ିଆ। କପଡ଼ା ବହୁତ ମାନେ ବହୁତ ହି ସଫ୍ଟ ଅଛି। ମୁଁ ଭାବିନଥିଲି ଏତେ ଭଲ ହେଇଥିବ ବୋଲି। ଆଉ ତାର ପ୍ୟାଣ୍ଟ ରହିଛି, ପ୍ୟାଣ୍ଟଟା ଜଷ୍ଟ ଏଟା ପ୍ଲାଜୋ ଟାଇପ୍ର ଟିକେ ରହୁଛି, ବେଶୀ ବି ଢିଲା ନାହିଁ। ଆଉ ଏଇ ଯେଉଁ ଦୁପାଟା ତ ମୁଁ ଭାବିଥିଲି ବୋଧେ ନେଟ୍ ଆସିବ, ଖରାପ ହେବ, କ'ଣ ହେବ କ'ଣ ନାହିଁ, ମୁଁ ଡରିଥିଲି, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଯେମିତି ସାଇଡ଼୍ରେ ତାର ବଡ଼ ସବୁ ଏମ୍ବ୍ରଏଡରୀ କାମ ହେଇଛି, ଏ ପୁରା ନେଟ୍ ହେଇଛି। ଏ ବହୁତ ହି ବଢ଼ିଆ ଦୁପାଟା ଅଛି, ମୋତେ ବହୁତ ଭଲ ଲାଗୁଛି ଇଏ। ତ ଚାଲନ୍ତୁ ଆଉ ଗୋଟେ ଦେଖୁଛି, ଆଉ ଗୋଟେ କେମିତି ଅଛି କ'ଣ ଦେଖାଯିବ, ପୁରା ଖୋଲିଲେ ଜଣାପଡ଼ିବ। ଇଏ ତ ପୁରା ବହୁତ ହି ବଢ଼ିଆ ହେଇଛି, ମୋତେ ପୁରା ପସନ୍ଦ ଆସିଯାଇଛି। କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଖରାପ ଲାଗୁଛି, ବ୍ଲୁଟା ଦେଖିକି କମେଣ୍ଟ କରିବେ। ତ ଇଏ ରହିଲା ଆଉ ଗୋଟେ ସେକେଣ୍ଡ କୁର୍ତ୍ତା। ଇଏ ବି ପୁରା ମାନେ ସମ୍ବଲପୁରୀ ଷ୍ଟାଇଲ୍ ଟିକେ ହେଇଛି, ଭଲ ଲାଗୁଛି। କିନ୍ତୁ ଏଇଟା ଟିକେ ଲାଇଟ୍ ଗ୍ରୀନ୍, ମୁଁ ଯାହା ଅର୍ଡ଼ର କରିଥିଲି ଲାଇଟ୍ ଗ୍ରୀନ୍ ଥିଲା, କିନ୍ତୁ ବହୁତ ଡିପ୍ ଗ୍ରୀନ୍ ଆସିଯାଇଛି, ଚଳିବ। ଆଉ ଇଏ ତାର ସୁଟ୍, ଇଏ ବି ସେମିତି ପ୍ଲାଜୋ ଟାଇପ୍ର ଟିକେ ରହିଛି, ଆଉ ସୁଟ୍ରେ ତାର ତଳେ ଟିକେ କାମ ହେଇଛି ଏମିତିକା। ଆଉ ଦୁପାଟା ତ ବଢ଼ିଆ ହେଇଛି, ଦୁପାଟା ମୋତେ ଭଲ ଲାଗୁଛି, ବହୁତ ଲଙ୍ଗ ବି ଅଛି ଦୁପାଟା। ଆଉ ତାର ଡର ସବୁ ତଳେ ଉଡ଼ିଛି, ବହୁତ ଲଙ୍ଗ ଅଛି ଦୁପାଟାଟା, ବଢ଼ିଆ ଲାଗୁଛି ଦୁପାଟା, ମୋତେ ପୁରା ପସନ୍ଦ ହେଇଛି। ଦୁପାଟାଟା ବହୁତ ଲଙ୍ଗ ଅଛି। ଆଉ କୁର୍ତ୍ତି ତ ଦେଖିଥିବେ, କୁର୍ତ୍ତି ବି ଭଲ ହେଇଛି, କପଡ଼ା ଭଲ ଅଛି, ସବୁ ଭଲ ଅଛି, ଡିଜାଇନ୍ ବି ବଢ଼ିଆ ଲାଗୁଛି। ବାସ୍ ଖାଲି ଟିକେ କଲର୍ଟା ତାର ହାତରେ ବି ଅଛି, ଆଉ ଏମିତି ବଟମ୍ ବଟମ୍ ରହିଛି, ତଳେ ତାର କଟିଂ ଆସିବ। ଏଠି ଗୋଟେ କଟିଂ ରହିବ ତଳେ, ତଳେ କଟିଂ ଆସିଯାଉଛି, ବଢ଼ିଆ ହେଇଛି, ଭଲ ଲାଗୁଛି, ସବୁ ଭଲ ଅଛି। ବାସ୍ ଟିକେ କଲର୍ ପାଇଁ ଟିକେ ମନଟା ଅପସେଟ୍ ହେଇଗଲା, କିନ୍ତୁ ତଥାପି କ'ଣ କରିବା, ଚଳେଇବା, କାହିଁକିନା ମୁଁ ଟିକେ ଲାଇଟ୍ ଗ୍ରୀନ୍ ମଗେଇଥିଲି, ଅର୍ଡ଼ର କରିଥିଲି, ବହୁତ ଡିପ୍ ଗ୍ରୀନ୍ ଆସିଯାଇଛି। ତ ଦୁଇଟା ମୁଁ ଏମିତି କୁର୍ତ୍ତି ମଗେଇଛି, କୋଉ କୁର୍ତ୍ତିଟା ଭଲ ଅଛି କମେଣ୍ଟ ବକ୍ସରେ ଜଣାଇବେ। ତ ରାତିରେ ସାର୍ ଆସିକି ପହଞ୍ଚି ଯାଇଛନ୍ତି, ଆଉ ରାତିରେ ରୁଟି ଆମର ରେଡ଼ି ହେଇଛି ଏଠି, ରୁଟି ଆଉ ମଟନ୍। ଖରାବେଳେ ଆଜି ମା ପୁଅ ଆମେ ଖାଇ ଦେଇଥିଲୁ ମଟନ୍ ଭାତ, ଆଉ ଯାହା ଥିଲା ରାତିରେ ତାକୁ ମିଟି ମିଶି ବାଣ୍ଟିକି ଖାଇଦେବୁ। ଆଉ ତ ରୁଟି, ପିଆଜ, ମଟନ୍, ଆଉ କିଛି ବି ନା। ତ ପ୍ଲେଟ୍ ରେଡ଼ି, ଚାଲନ୍ତୁ ଖାଇଦେବା ଶିଶିର। ମଟନ୍ଟା କେମିତି ଲାଗୁଛି ଟିକେ କହିଦିଅ।
ଭଲ ଲାଗୁଛି।
ସକାଳେ 6:30 ବେଳେ ନେଇକି ଆସିଥିଲ। ସାର୍ କିନ୍ତୁ ଖାଉନାହାନ୍ତି, ଦେଖିପାରୁଥିବେ, ଅଳ୍ପ ଟିକେ ଖାଲି ଜଷ୍ଟ ସେ ଖାଆନ୍ତି, କଲିଜା ଖାଆନ୍ତି, ମଟନ୍ ମାଂସ ଜମା ଖାଆନ୍ତିନି।
ଇଏ କ'ଣ ଆଳୁର ପୋଷ୍ଟମର୍ଟମ କରିକି ପୁରା ଆଉ ଜଣେ ଖାଉଛି। ତମେ ବି ଖାଉଛ? ଆଚ୍ଛା, ସିଏ ଏଇଠି ବସିକି ପିଆଜ ଖାଉଛି ନା କି?
ଓ, କି ପିଲା।
ତମେ ଆଜି ଖରାବେଳେ କ'ଣ ଖାଇଥିଲ? ମଟନ ନା ମାଛ? କ'ଣ ଖାଇଥିଲ? ମାଛ। ହଉ, ତମେ ପିଆଜ ଖାଅ, ଆମେ ଖାଉଛୁ ରୁଟି ଆଉ ମଟନ। ତ ଆଜିର ଭିଡ଼ିଓଟା ମଟନ ଖିଆରୁ ଆମର ଏଣ୍ଡ ହଉଛି, ରୁଟି ଆଉ ମଟନ ଖିଆରୁ। ରହିଲି, ଟାଟା, ବାଏ ବାଏ।